ଆସିଗଲା ଜିଓର ୩୦ ଦିନିଆ ରିଚାର୍ଜ ପ୍ଲାନ୍। ୧୫୦ ଟଙ୍କାରୁ କମ୍ ଖର୍ଚ୍ଚରେ ମନ ଇଚ୍ଛା ଗପିବେ, ଫ୍ରି'ରେ ଇଣ୍ଟରନେଟ୍ ସୁବିଧା ବି ମିଳୁଛି। ୨୮ ଦିନିଆ ପ୍ଲାନ୍କୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷ ଏବଂ ବାରମ୍ବାର ଅଭିଯୋଗ ପରେ ଏକ ବଡ଼ ପଦକ୍ଷେପ ନେଇଛି ଜିଓ। ସାଂସଦ ରାଘବ ଚଡ୍ଡା ନିକଟରେ ଏହି ପ୍ରସଙ୍ଗକୁ ଅତି ଜୋରଦାର ଭାବେ ଉପସ୍ଥାପନ କରିଥିଲେ। ଏହାପରେ ଜିଓ ଆଣିଛି ଏବେ ୩୦ ଦିନିଆ ରିଚାର୍ଜ ପ୍ଲାନ୍। ଯେଉଁ ଖର୍ଚ୍ଚରେ ପୂର୍ବରୁ ୨୮ ଦିନର ଭ୍ୟାଲିଡିଟି ମିଳୁଥିଲା, ସେଥିପାଇଁ ଏବେ ୩୦ ଦିନର ଭ୍ୟାଲିଡିଟି ମିଳିଛି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତେବେ କମ୍ପାନୀ ଆପଣଙ୍କ ପାଇଁ ଏହି ଶାନଦାର ଉପହାର ନେଇ ଆସିଛି। ଦେଶର ପ୍ରାୟ ୫୧ କୋଟିରୁ ଅଧିକ ୟୁଜର୍ସଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଓ ଏକ ଶସ୍ତା ଏବଂ ଆକର୍ଷଣୀୟ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି। ବିଶେଷ କରି ଆଇପିଏଲ୍ ୨୦୨୬ ଚାଲିଥିବା ବେଳେ ସ୍ମାର୍ଟଫୋନ୍ରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ଗ୍ରାହକଙ୍କ ପାଇଁ ଏହା ବହୁତ ଲାଭଦାୟକ ହେବ। ମ୍ୟାଚ୍ ଦେଖିବା ସମୟରେ ଡାଟା ସରିଯିବାର ଚିନ୍ତାକୁ ଦୂର କରିବା ପାଇଁ କମ୍ପାନୀ ଏହି ନୂତନ କ୍ରିକେଟ ଡାଟା ପ୍ୟାକ୍ ଆରମ୍ଭ କରିଛି। ଜିଓ ପକ୍ଷରୁ ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଆରମ୍ଭ କରାଯାଇଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପୁରା ୩୦ ଦିନର ଭ୍ୟାଲିଡିଟି ମିଳୁଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ମୋଟ ୧୫ ଜିବି ହାଇ ସ୍ପିଡ୍ ଡାଟା ମିଳିବ। ଏହି ପ୍ଲାନ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଏଥିରେ ଦୈନିକ ଡାଟା ବ୍ୟବହାରର କୌଣସି ସୀମା ନାହିଁ। ଆପଣ ଚାହିଁଲେ ଏହି ୧୫ ଜିବି ଡାଟାକୁ ଗୋଟିଏ ଦିନରେ ବ୍ୟବହାର କରିପାରିବେ କିମ୍ବା ପୁରା ୩୦ ଦିନ ପର୍ଯ୍ୟନ୍ତ ନିଜ ଇଚ୍ଛା ଅନୁସାରେ ଚଳାଇ ପାରିବେ। ଏହା ବ୍ୟତୀତ ଯେଉଁ ଗ୍ରାହକମାନେ ଆହୁରି ଶସ୍ତା ପ୍ଲାନ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ଜିଓ ପାଖରେ ବି ବିକଳ୍ପ ରହିଛି। ଜିଓର ଆଉ ଏକ କ୍ରିକେଟ ଡାଟା ପ୍ଲାନ୍ ମାତ୍ର ୧୪୯ ଟଙ୍କାରେ ଉପଲବ୍ଧ ହେଉଛି। ଏହି ପ୍ଲାନ୍ରେ ମଧ୍ୟ ଗ୍ରାହକକୁ ୩୦ ଦିନର ଭ୍ୟାଲିଡିଟି ସହିତ ୧୦ ଜିବି ଡାଟା ଅଫର କରାଯାଉଛି। କମ୍ ବଜେଟରେ ଅଧିକ ଡାଟା ଖୋଜୁଥିବା ୟୁଜର୍ସମାନଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ବିକଳ୍ପ ଭାବେ ଉଭା ହୋଇଛି। ନିଜର ପ୍ରିୟ କ୍ରିକେଟ ମ୍ୟାଚ୍କୁ ବିନା କୌଣସି ବାଧାରେ ଉପଭୋଗ କରିବା ପାଇଁ ଜିଓର ଏହି ନୂଆ ପ୍ଲାନ୍ଗୁଡ଼ିକ ଗ୍ରାହକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହେବାର ସମ୍ଭାବନା ରହିଛି। ଜିଓ ସବୁବେଳେ ନିଜ ଗ୍ରାହକଙ୍କ ପାଇଁ ସୁଲଭ ମୂଲ୍ୟରେ ଡିଜିଟାଲ ସେବା ଯୋଗାଇ ଦେବାକୁ ଚେଷ୍ଟା କରୁଥିବା ବେଳେ ଚଳିତ ଆଇପିଏଲ୍ ସିଜନରେ ଏହି ଡାଟା ପ୍ୟାକ୍ ଗୁଡ଼ିକ ୟୁଜର୍ସଙ୍କ ଟେନସନକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେଇଛି। ଏବେ ଆପଣ ମଧ୍ୟ ନିଜ ମନପସନ୍ଦର ପ୍ଲାନ୍ ବାଛି କ୍ରିକେଟର ମଜା ନେଇପାରିବେ ଏବଂ ମନ ଇଚ୍ଛା ଗପିପାରିବେ। Bureau report, Kanak digital.